ମୁନି ସମାଜ ପକ୍ଷରୁ ଅମୃତପୁରରେ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ କାଞ୍ଚପଡ଼ା ପଞ୍ଚାୟତ ଅମୃତପୁର ଗ୍ରାମର ମୁନିରାଜ କ୍ଷୀରୋଦ ଦାସଙ୍କ ବାସଭବନ ପରିସରରେ ମୁନି ସମାଜର ୮୭ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବାଲିଖଣ୍ଡ ଆଶ୍ରମର ସ୍ରଷ୍ଟା ଯୋଗୀ ଜନ୍ମଜୟ ମୁନି ଯୋଗଦେଇ ସତ୍ୟ ପତାକା ଉତ୍ତୋଳନ କରିଥିଲେ। ସଭାପତି ମୁନିରାଜ ବ୍ରଜକିଶୋର ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଯୋଗୀ ମକରଧର ବଳ, ମୁଖ୍ୟ ବକ୍ତା ଭାବେ ମୁନିରତ୍ନ ଅଭୟ ପଲାଇ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ବଙ୍କବିହାରୀ ରାଉତ, ଯୋଗୀ ନିରଞ୍ଜନ ମୁନି, ଯୋଗୀ ବିଜୟ ମୁନି, ଯୋଗୀ ସଦାନନ୍ଦ ସାହୁ, ଯୋଗୀ ସୁଦର୍ଶନ ନାୟକ, ଯୋଗୀ ପ୍ରଫୁଲ୍ଲ ବାରିକ ଓ ରମେଶ ଚନ୍ଦ୍ର ପଣ୍ଡୁଆ ପ୍ରମୁଖ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ।
କୁକୁର ଚଲାଏ ସାଇକେଲଟି, ଭାଲୁ ଖେଳଇ ଦୋଳି। ହାତୀ ପିଠିରେ ବାଘ ବସିଛି, ବାଘ ଉପରେ ଛେଳି। ସମୟ ନାହିଁ, ଆପଣ ମଧ୍ୟ ସମସ୍ତେ ଜାଣିଛନ୍ତି ଏ କଥାଟା। କୁକୁର ଚଲାଏ।